ନମସ୍କାର ବନ୍ଧୁଗଣ, ଜେ ଏସ୍ ଟେଚ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ଜାଣିବା ବନ୍ଧୁଗଣ, ହାଡ଼ ଭାଙ୍ଗିଲେ କେଉଁ ଗଛର ଚେର ଓ ଛାଲି ଲାଗିଲେ ଶୀଘ୍ର ଯୋଡ଼ିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ତ ଚାଲ ଆଗକୁ ଜାଣିବା। ଅର୍ଜୁନ ଗଛର ଛାଲିର ଚୂର୍ଣ୍ଣ ଶୁଖି ଓଜନ ଠାରୁ ଅଢୁଲି ଓଜନ ଘିଅ ଓ ମହୁ ସହିତ ଖାଇଲେ ଭଙ୍ଗା ହାଡ଼ ଯୋଡ଼ି ହୁଏ। ବାବୁଲ ଗଛର ଛେଲିକୁ ଚୂର୍ଣ୍ଣ କରି ସେହି ଚୂର୍ଣ୍ଣ ଶୁଖି ଓଜନ ଠାରୁ ଅଢୁଲି ଓଜନ ମହୁ ସହିତ 3 ଦିନ ଖାଇଲେ ଭଙ୍ଗା ହାଡ଼ ଯୋଡ଼ି ହୋଇଯାଏ। ହାଡ଼ ଶିଙ୍କୁଲା, ଲାକ୍ଷା, ଗହମ ଓ ଅର୍ଜୁନ ଛାଲି ପ୍ରତ୍ୟେକରୁ 2 ଅଣି ଓଜନ ବାଟି ଦୁଧ ଓ ଘିଅ ସହିତ ପାନ କଲେ ଅଥବା ରସୁଣ, ମହୁ, ଲାକ୍ଷା, ଘିଅ ଏବଂ ଶର୍କରା ଏ ସମସ୍ତ ବାଟି ଖାଇଲେ ଛିନ୍ନ ଭିନ୍ନ ଓ ସ୍ଥାନଚ୍ୟୁତ ଅସ୍ଥି ଅଳ୍ପ ସମୟରେ ସଂହିତ ହୁଏ। ରସୁଣ, ଲାକ୍ଷା, ଘିଅ, ଶର୍କରା ପ୍ରତ୍ୟେକରୁ 2 ଅଣା ଓଜନ, ମହୁ 1 ଅଣା ବା 3 ଅଣା ଓଜନ, କାରଣ ମହୁ ଓ ଘିଅ ସମଭାଗ ହେଲେ ବିଷକ୍ରିୟା ହୁଏ। ବାବୁଲ ମଞ୍ଜିର ଚୂର୍ଣ୍ଣ ମହୁ ସାଙ୍ଗରେ 3 ଦିନ ଖାଇଲେ ହାଡ଼ ଯୋଡ଼ି ହୋଇଯାଏ ଏବଂ ବଜ୍ର ପରି ମଜବୁତ ହୁଏ। ଚକାପତ୍ର ବଜ୍ରମୂଳିର ପତ୍ରକୁ ଚକଟି ସାମାନ୍ୟ ପାଣି ମିଶାଇ ରସ ବାହାର କରି ଦେହରେ ଯେଉଁ ପାଖ ଅଙ୍ଗରେ ହାଡ଼ ଭାଙ୍ଗିଥିବ ତାର ବିପରୀତ ପାଖ କାନରେ ସେହି ରସ ପକାଇଲେ ହାଡ଼ ଅତି ଆଶ୍ଚର୍ଯ୍ୟ ଭାବେ ଯୋଡ଼ି ହୋଇଯାଏ। ତ ଆଜି ପାଇଁ ଏତିକି ବନ୍ଧୁଗଣ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ ଓ ସେୟାର କରିବେ।